ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେମାନେ ଜାଣିବା ନା 2023 ମସିହାରେ କେଉଁ କେଉଁ ଛୁଟିମାନ ରହିଛି, ସେହି ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଦେଖିବା। ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ନା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ କ୍ୟାଲେଣ୍ଡରଟି ରିଲିଜ୍ କରାଯାଇଛି 2023 ମସିହା, ତ କେଉଁ କେଉଁ ମାସରେ କେଉଁ କେଉଁ ଛୁଟି ଗୁଡ଼ିକ ରହିଛି, ସେହି ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ ଦେଖିବା। ଏହା ସମସ୍ତ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଏବଂ ସରକାରୀ କର୍ମଚାରୀମାନଙ୍କ ନିମନ୍ତେ। ତ 2023 ମସିହାରେ କେଉଁ ମାସରେ କେଉଁ କେଉଁ ଛୁଟି ଗୁଡ଼ିକ ରହିଛି, ସେ ସମସ୍ତ ବିଷୟ ବର୍ତ୍ତମାନ ଏଠାରେ ଆମେମାନେ ଦେଖିବା। ତ ଜାନୁଆରୀ ମାସରେ ପ୍ରାୟ ରବିବାର ଛୁଟି ରୁହେ, ସମସ୍ତ ରବିବାର ଛୁଟି ରୁହେ। 14, 23, 26, 28 ଏଇ ଦିନରେ ମଧ୍ୟ ଛୁଟି ରହୁଛି। ତ ନିମ୍ନରେ ବର୍ତ୍ତମାନ ଆମେ ଦେଖିବା କେଉଁ ତାରିଖରେ କେଉଁ କେଉଁ ଛୁଟିମାନ ଉଲ୍ଲେଖ ରହିଛି, ସେ ସମ୍ବନ୍ଧରେ ଏଠାରେ ଦେଖିବା। ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ତ ଅନ୍ୟ ଆଉ ଗୋଟେ ଛୁଟି ରହିଛି ସେଇ ଦିନରେ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ 23 3rd ଜାନୁଆରୀ, ନା 23 ଜାନୁଆରୀରେ ଏଇ ଛୁଟିଟି ରହିଛି। ତ ରିପବ୍ଲିକ୍ ଡେ ଏବଂ ସେଇ ଦିନ ହିଁ କ'ଣ ରହିଛି ନା ବସନ୍ତ ପଞ୍ଚମୀ 26 ଜାନୁଆରୀ, ନା 26 ଜାନୁଆରୀରେ କ'ଣ ଅଛି? ରିପବ୍ଲିକ୍ ଡେ ଏବଂ ବସନ୍ତ ପଞ୍ଚମୀ ଜାନୁଆରୀ 26 ତାରିଖରେ ରହିଛି। ମହାଶିବରାତ୍ରି, ତ ମହାଶିବରାତ୍ରି କେବେ ରହିଛି ନା 18th ଫେବୃଆରୀ, ନା 18 ତାରିଖ ଦିନ, ଫେବୃଆରୀ 18 ତାରିଖ ଦିନ ଛୁଟିଟି ରହିଛି। ଦୋଳ ପୂର୍ଣ୍ଣିମା 7th March, ତ ମାର୍ଚ୍ଚ 7 ତାରିଖରେ କ'ଣ ରହିଛି ନା ଦୋଳ ପୂର୍ଣ୍ଣିମା ହଲିଡେଟି ରହିଛି। 18th March, ନା ମାର୍ଚ୍ଚ 8 ତାରିଖରେ ହୋଲି ରହିଛି, ହୋଲି। ତ ରାମନବମୀ ମାର୍ଚ୍ଚ 13th, ତ ମାର୍ଚ୍ଚ 30 ତାରିଖରେ କ'ଣ ରହିଛି ନା ରାମନବମୀ। ଉତ୍କଳ ଦିବସ 1st April, ନା ଏପ୍ରିଲ 1ରେ ଉତ୍କଳ ଦିବସଟି ରହିଛି। ଗୁଡ୍ ଫ୍ରାଇଡେ 7th April. Mahabishuba Sankranti, doctor B R Ambedkar ଜୟନ୍ତୀ, ତ ଏଇ ଦୁଇଟି ଛୁଟିଟି 14th April, ନା 14 ଏପ୍ରିଲ ତାରିଖରେ ରହିଛି। Buddha Purnima, birthday of Pandit Raghunath Murmu 5th May, ତ ମେ 5 ତାରିଖରେ ଛୁଟିଟି ରହିଛି। ସାବିତ୍ରୀ ଅମାବାସ୍ୟା 19th May, May 19 ତାରିଖରେ ସାବିତ୍ରୀ ଅମାବାସ୍ୟା ରହିଛି ହଲିଡେ। ଏ ସମସ୍ତ ପବ୍ଲିକ୍ ହଲିଡେ ଗୁଡ଼ିକ। ପହିଲି ରଜ, ପହିଲି ରଜ 14th June, June 14ରେ ପହିଲି ରଜ ଅଛି। 15th ଜୁନ୍ରେ କ'ଣ ରହିଛି ନା ରଜ ସଂକ୍ରାନ୍ତି। ରଥଯାତ୍ରା 20th June. Eid ul Zuha 13th June, June 30 ତାରିଖରେ ଇଦ୍ ଉଲ୍ ଜୁହା ପର୍ବଟି ରହିଛି। Muharram 28th July. Independence Day 15th August. Jhulan Purnima 13th August. ଜନ୍ମାଷ୍ଟମୀଟି ରହିଛି 16th September, ତ ସେପ୍ଟେମ୍ବର 6ରେ କ'ଣ ରହିଛି ନା ଜନ୍ମାଷ୍ଟମୀ। ଗଣେଶ ପୂଜା, ଗଣେଶ ପୂଜା 19th September, 19 ତାରିଖରେ ଗଣେଶ ପୂଜାଟି ରହିଛି। Nuakhai 20th September. Birthday of Prophet Muhammad 29th September. Gandhi Jayanti 2nd October. Mahasaptami 21st October. Mahanavami 23rd October. Vijayadashami 24th October. Ras Purnima 27th November, ବା ନଭେମ୍ବର 27 ତାରିଖରେ କ'ଣ କେଉଁ ହଲିଡେଟି ରହିଛି ନା ରସ ପୂର୍ଣ୍ଣିମା। ନଭେମ୍ବର 27ରେ ରହିଛି ରସ ପୂର୍ଣ୍ଣିମା। ଏକ୍ସମାସ୍ ଡେ, ତ ସର୍ବାଶେଷରେ ଡିସେମ୍ବର ମାସରେ କେଉଁ ଛୁଟିଟି ରହିଛି ନା ଏକ୍ସମାସ୍ ଡେ। ଏକ୍ସମାସ୍ ଡେ ହେଉଛି 25th, ନା 25 ତାରିଖରେ ଏକ୍ସମାସ୍ ଡେଟି ଛୁଟି ରହିଛି, ହଲିଡେ ପର୍ବଟି। ତ ଏ ସମସ୍ତ ହେଉଛି ରିପବ୍ଲିକ୍ ହଲିଡେ। ତ ମୁଖ୍ୟ ହଲିଡେ ଗୁଡ଼ିକ ଏ ସମସ୍ତ ଅଟେ। ଅପସନାଲ୍ ହଲିଡେ ଗୁଡ଼ିକ କ'ଣ କ'ଣ? ଅପସନାଲ୍, ଏ ସମସ୍ତ ହଲିଡେ ଗୁଡ଼ିକ ଅପସନାଲ୍ ଅଟେ। ତ Guru Gobind Singh birthday 15th January. Foundation day of Brahmo Samaj 15th January, ତ ବ୍ରହ୍ମ ସମାଜଟି ରହିଛି 25 ଜାନୁଆରୀରେ। Easter Saturday 18th April, April 8 ତାରିଖରେ ରହିଛି Easter Saturday. Birthday of Raja Rammohan Roy. ତ ରାଜା ରାମମୋହନ ରାୟଙ୍କର ଜନ୍ମ ଦିବସ 22nd May। ତ ମେ 22 ତାରିଖରେ କ'ଣ ରହିଛି ନା ରାଜା ରାମମୋହନ ରାୟଙ୍କର ଜନ୍ମ ଦିବସଟି ରହିଛି। ବାହୁଡ଼ା ଯାତ୍ରା ବା ବାହୁଡ଼ା ଯାତ୍ରା 28th June, 28 ଜୁନରେ କ'ଣ ରହିଛି ନା ବାହୁଡ଼ା ଯାତ୍ରାଟି ରହିଛି। ଅଁଳା ନବମୀ 21st November, November 21 ତାରିଖରେ ଅଁଳା ନବମୀଟି ଛୁଟି ରହିଛି। ପ୍ରଥମାଷ୍ଟମୀ 15th December, December 5ରେ କ'ଣ କେଉଁ ହଲିଡେଟି ରହିଛି ନା ପ୍ରଥମାଷ୍ଟମୀ। ତ ଏହି ସମସ୍ତ ହେଉଛି ଅପସନାଲ୍ ହଲିଡେ